ଆସୁଛି ରାଖି, ମିଠା କିଣନ୍ତୁ ଚାଖି। ନିଆଳି ଛେନା ପାଇଁ ବଢ଼ିଛି ଛାନିଆ। ମିଠା ଦୋକାନରେ ଛନକା। ତନତନ କରି ଯାଞ୍ଚ କରୁଛି ଫୁଡ୍ ସେଫ୍ଟି। ଅପମିଶ୍ରିତ ଧରା ପଡ଼ିଲେ ଗଣିବେ ଦଣ୍ଡ। ମନ୍ତ୍ରୀ କହିଲେ, କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟବ୍ୟାପୀ ହେବ ଧରପକଡ଼। ଦୋକାନରୁ ଏକ୍ସପାୟାର ସାମଗ୍ରୀ ମିଳିଲା, ସିଧା ବିଏମ୍ସିର ଫୁଡ୍ ସେଫ୍ଟି ବିଭାଗ 5000 ଫାଇନ୍ ବିଲ୍ ହାତରେ ଧରାଇଦେଲା। ରାଜଧାନୀରେ ନାମୀ ଦାମୀ ବ୍ରାଣ୍ଡ ଲେଖି ବିକ୍ରି ହେଉଛି ଅପମିଶ୍ରିତ ଖାଦ୍ୟ ପଦାର୍ଥ। ରାଜଧାନୀରେ ବାସି ଖାଦ୍ୟ ଓ ଅପମିଶ୍ରିତ ଖାଦ୍ୟ ବିକ୍ରି ନେଇ ଅଭିଯୋଗ ପାଇବା ପରେ ଚାଲିଛି ଜୋରଦାର ଚଢ଼ାଉ। ଇଏ ହେଉଛି ଭୁବନେଶ୍ୱର ସିଆରପି ଛକରେ ଥିବା ଏକ ବଡ଼ ବ୍ରାଣ୍ଡ ମିଠା ଦୋକାନ, ଯେଉଁଠି ଆଜି ଚଢ଼ାଉ ଜୋରଦାର କରିଛି ବିଏମ୍ସିର ଫୁଡ୍ ସେଫ୍ଟି ବିଭାଗ। ମିଠା ବିକ୍ରି ସ୍ଥାନଠାରୁ ଆରମ୍ଭ କରି ରୋଷେଇ ଘର ସବୁଠି ଚାଲିଛି ଯାଞ୍ଚ। ଚଢ଼ାଉ ବେଳେ ପ୍ରସ୍ତୁତ ହେଉଥିବା ମିଠା, ପ୍ୟାକିଂ ଓ ଅନ୍ୟ ମହଜୁଦ ସାମଗ୍ରୀଗୁଡ଼ିକୁ ଯାଞ୍ଚ କରାଯାଇଛି। ଦୋକାନରୁ ଏକ୍ସପାୟାରୀ ସାମଗ୍ରୀ ମିଳିବା ସହ ସ୍ୱଚ୍ଛତା ନଥିବାରୁ 5000 ଫାଇନ୍ କରିଛି ଫୁଡ୍ ସେଫ୍ଟି ବିଭାଗ।
ଆଉ ବର୍ତ୍ତମାନ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ପହଞ୍ଚିଛୁ, ଗୋଟେ ସୁଇଟ୍ ଷ୍ଟଲ୍ର। ସେଠି କିଛି ଆମେ ଏକ୍ସପାୟରି ଡେଟେଡ୍ ର ମେଟେରିଆଲ୍ସ ଏବଂ କିଛି ବାସି ମିଠା ମଧ୍ୟ ଫାଇଣ୍ଡ ଆଉଟ୍ କରିଛୁ, ଯେଉଁଟାକି ନଷ୍ଟ କରିଦିଆହେଇଛି ଏବଂ ଆମର ତାକୁ ତାଗିଦ ମଧ୍ୟ କରିଛୁ। ଆଉ ତାଙ୍କୁ ଆମର ଯେଉଁ ଅନହାଇଜେନିକ୍ ସିଚୁଏସନ୍ ପାଇଁ ଟିକେ ଆମେ ତଦନ୍ତ କରୁଛୁ ଆଉ ଫାଇନ୍ ମଧ୍ୟ ଇମ୍ପୋଜ କରିବୁ।
ବାସି ଖାଦ୍ୟ ତ ନାହିଁ।
ଆପଣଙ୍କର ଜୋରିମାନା ମଧ୍ୟ 5000 କରାଯାଇଛି।
କରିବେ ତ, ଆଉ ମୋର କିଛି କରିବାର ନାହିଁ। ବାସି ଖାଦ୍ୟ ତ କ'ଣ ଜାଣିଛନ୍ତି?
ରାଜଧାନୀର ବିଭିନ୍ନ ମିଠା ଦୋକାନକୁ ପିପିଲି, ନିଆଳି, ଅଡ଼ଶପୁର ଛେନା ଓ ପନିର ଆସୁଥିବା ବେଳେ ସେଥିରେ ପାରଦ ମିଶୁଥିବା ନେଇ ଅଭିଯୋଗ ସାମ୍ନାକୁ ଆସିବା ପରେ ଚଢ଼ାଉକୁ ଜୋରଦାର କରାଯାଇଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ ଅସାଧୁ ବ୍ୟବସାୟୀମାନେ ବାସି ଖାଦ୍ୟ ଓ ଅପମିଶ୍ରିତ ଖାଦ୍ୟ ବିକ୍ରି କରୁଛନ୍ତି। ତେଣୁ ତା ପୂର୍ବରୁ ଖାଦ୍ୟ ସୁରକ୍ଷାକୁ ଧ୍ୟାନ ଦେଇ ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ମିଠା ଦୋକାନରେ ଚଢ଼ାଉ କରାଯାଇଛି।
ଆଜି ବର୍ତ୍ତମାନ ଇଏ ନିଜେ ତିଆରି କରୁଛନ୍ତି, ଯେଉଁଟାକି ସେ ନିଜେ ତିଆରି କରୁଛନ୍ତି। କିଛି ବାସି ଜିନିଷ ବା ଷ୍ଟେଲ୍ ଫୁଡ୍ ମିଳିଛି, ତାକୁ ଆମେ ନଷ୍ଟ କରିଦେଉଛୁ। ନୋଟିସ୍ କରାଯିବ ଆଉ ତାଙ୍କୁ ଆମେ ଜରିମାନା ମଧ୍ୟ ଇମ୍ପୋଜ କରୁଛୁ।
ଏ ଜିନିଷଟା କ'ଣ ମୁଁ ଏ ପର୍ଯ୍ୟନ୍ତ ଜାଣିପାରୁନି ଯେ ଜିନିଷଟା କେବେ ଦୋକାନ।
ଏଇ ଟୋଫୁଟାକୁ ଆପଣଙ୍କର ୟୁଜ୍ ହଉଥିଲା କ'ଣ?
ଏ ଫୁଡ୍ କେବେ ୟୁଜ୍ କରିନାହିଁ ଆମେ।
ଏଇଟା କେବେ ୟୁଜ୍?
ନାଇଁ।
କଟକ, ଭୁବନେଶ୍ୱର ଭଳି ପ୍ରମୁଖ ସହରରେ ଅପମିଶ୍ରିତ ସାମଗ୍ରୀର କାରବାର ବଢ଼ିଛି। ଲଗାତାର ଭାବରେ କିଛି ଦିନର ଚଢ଼ାଉରୁ ଅନେକ ଘଟଣା ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟବ୍ୟାପୀ ହେବ ଧରପକଡ଼। ଅସାଧୁ ବ୍ୟବସାୟୀଙ୍କ ଉପରେ ହେବ କଡ଼ା ଆକ୍ସନ।
ଆମ ପାଖରେ ପୁକ୍ତା ଇନଫର୍ମେସନ୍ ଥିଲା ଯେ ଏଇ ଯେଉଁ ପନିର, ନକଲି ପନିର କିଛି ଜାଗାରେ ଆସୁଛି, ଆଡଲ୍ଟରେଟ୍ ପନିର। ତ ତା ପାଇଁ ଆପଣ ଦେଖିଥିବେ, ଦୀର୍ଘ ପାଖାପାଖି 7 ଦିନ ହେଲାଣି ଇନଫର୍ମେସନ୍ ଆଧାରରେ ନିଆଳିଠୁ ନେଇକି ପୁରୀ, କଟକ, ଆଜି ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆମର ଯାଞ୍ଚ ଚାଲିଛି ଏବଂ ତାକୁ ନଷ୍ଟ କରିବାର ପ୍ରକ୍ରିୟା ଚାଲିଛି। ଏବଂ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବାତାବରଣ ସୃଷ୍ଟି କରାଯିବ ଯେ ପାର୍ବଣ ସମୟରେ ଆମ ନକଲି ଖାଦ୍ୟ ପ୍ରତି, ଏ ଯେଉଁ ବିଶେଷ କରି ପନିର ଆଉ ମିଠା ଯେଉଁଟା, ତା ଉପରେ ସତର୍କ ହେବେ। ତା ପାଇଁ ଆମର ଏଇ ଇନଫର୍ମେସନ୍ ଆଧାରରେ ଏଇ କାର୍ଯ୍ୟକ୍ରମ ଚାଲିଛି।
ଖାଲି ଛେନା, ପନିର ନୁହେଁ, ଗ୍ରୋସରୀ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ସବୁଥିରେ ଭେଜାଲ ହେଉଥିବା ରାଜଧାନୀରେ ପରିଲକ୍ଷିତ ହେଉଛି। ତେବେ ଏସବୁକୁ କେବେ ଗୁରୁତ୍ୱ ଦେଇ ଚଢ଼ାଉ କରିବ ବିଭାଗ, ତାହା ଦେଖିବା ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତ ସାହୁଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।